ଦୁଷ୍କର୍ମ ସହିତ ହତ୍ୟା ଘଟଣାରେ ଦୋଷୀକୁ ଗିରଫ ଦାବିରେ ଥାନା ଘେରାଉ କଲା ବିଜେପି। ଗତ ମେ ମାସ 10 ତାରିଖରେ ଦେଖାଳି ଗ୍ରାମରେ ଘଟିଥିବା ପ୍ରମୋଦିନୀ ନାୟକ ନାମ୍ନୀ ଦଳିତ ଝିଅର ଗଣଦୁଷ୍କର୍ମ ସହିତ ହତ୍ୟା ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଦୋଷୀକୁ ଗିରଫ କରିପାରିଲା ନାହିଁ ଗଞ୍ଜାମ ପୋଲିସ, ଯାହାକୁ ନେଇ ଦିଗପହଣ୍ଡି ବିଜେପି ପକ୍ଷରୁ କେ ନୂଆଗାଁ ଥାନା ଘେରାଉ ସହ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ବିଜେପି।
ପ୍ରମୋଦିନୀ ହତ୍ୟାର ଅପରାଧୀକୁ ଗିରଫ ଆମର ଦାବି। ପୋଲିସ ଅପରାଧୀ ମଧୁଚନ୍ଦ୍ରିକା ଚଳିବ ନା ଚଳିବ। ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ। ଏ ପ୍ରମୋଦିନୀ ହତ୍ୟାକାରୀକୁ ତୁରନ୍ତ ଗିରଫ ଆମର ଦାବି। ଏ ଜଘନ୍ୟ ହତ୍ୟାକାରୀ ମାନଙ୍କୁ ତୁରନ୍ତ ଗିରଫ ଆମର ଦାବି। ଏ ଅପରାଧୀ ମାନଙ୍କୁ ତୁରନ୍ତ ଗିରଫ ଆମର ଦାବି।
ଆରେ, ନୂଆଗାଁ ଥାନାରେ ମନମୁଖୀ ଶାସନ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ନୂଆଗାଁ ଥାନାରେ ଶାସକ ଦଳର ମନମୁଖୀ ଶାସନ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ଆଗାମୀ ଦିନରେ ଭୟଙ୍କର ଲଢ଼େଇ ହବ।
ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଉଠୁଛି, ଖୋଦ୍ ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କ ଏରିଆରେ ଏଭଳି ଘଟଣା ଘଟିଥିଲା ବେଳେ ଶାସକ ଦଳ ବିଜେଡି ଚୁପ୍ କାହିଁକି? ଶାସକ ଦଳ ମହିଳାଙ୍କୁ ଦେଉଥିବା କେଉଁ ସମ୍ମାନର କଥା କହୁଥିଲେ? ଯଦି ଦୋଷୀକୁ ତୁରନ୍ତ ଗିରଫ କରାନଯାଏ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ବିଜେପି ନେତା ଚିନ୍ମୟାନନ୍ଦ ଦାସ କହିଛନ୍ତି।
ରାଜ୍ୟ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବିଶେଷ ସଦସ୍ୟ।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କେମିତି ଦେଖୁଛନ୍ତି, ପ୍ରମୋଦିନୀର ନ୍ୟାୟ ପାଇଁ ଆଜି ଆସିଛନ୍ତି, ଥାନା ଆଗରେ ଧାରଣା ଦେଉଛନ୍ତି?
ବଡ଼ ଦୁଃଖର ବିଷୟ, ବଡ଼ ପରିତାପର ବିଷୟ, ପୋଲିସ ପ୍ରଶାସନ ଉଦାସୀନତା। ଦୀର୍ଘ 5 ମାସ ହେଲାଣି ଗୋଟିଏ ଦଳିତ ଶିକ୍ଷିତ ଯୁବତୀକୁ ଗଣବଳାତ୍କାର ହତ୍ୟା କରାଗଲା ଏବଂ ଦୋଷୀର ନାଁ ବି ତାଙ୍କର ପରିବାର ଲୋକ କହିଲେ। ଆଜି ପର୍ଯ୍ୟନ୍ତ ପୋଲିସ ଜଣକୁ ହେଲେ ଗିରଫ କରିପାରି ନାହିଁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୋଲିସ ପ୍ରଶାସନ ଏଠି ନୀରବ ରହିଛି। ଏଠି ଇଏ ପୋଲିସ ପ୍ରଶାସନ ଅଣ୍ଡରରେ ଯେଉଁ ଅଞ୍ଚଳ ଆସୁଛି, ଇଏ ଜୁଆର ଆଡ୍ଡା। ଏଠି ବିଭିନ୍ନ ପ୍ରକାର ଅସାମାଜିକ ବ୍ୟକ୍ତିମାନଙ୍କର ଏଠି ଆଡ୍ଡା ଚାଲିଛି। ତଥାପି ଏକ ସ୍ପର୍ଶକାତର ମ୍ୟାଟର, ଏମାନେ ଚୁପ୍ ହେଇକି ବସିଛନ୍ତି। ଏଥିରୁ କେତେ ଏମାନେ ବ୍ୟଗ୍ର ଜଣାପଡ଼ୁଛି, ଆପଣମାନେ ଜାଣିବେ। ଆଜି ଆଇଆଇସି ଜାଣିକିରି ଛୁଟିରେ ଅଛନ୍ତି। ଏଠିକାର ଆଇଆଇସି ବର୍ତ୍ତମାନ ଜାଣିକିରି ଛୁଟିରେ ଅଛନ୍ତି। ଏଥିରୁ ପୋଲିସଙ୍କର କେତେ ଆନ୍ତରିକତା ଏଥିରୁ ସ୍ପଷ୍ଟ ଅନୁମେୟ। ଗୋଟେ ବଳାତ୍କାର ବର୍ତ୍ତମାନ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି ସାରା ଭାରତବର୍ଷରେ, ଓଡ଼ିଶାରେ। ପିପିଲି ହେଲା, କୁନ୍ଦୁଲି ହେଲା, ମାଧବୀଲତା ହେଲା, ଇତିଶ୍ରୀ ହେଲା, ବେବିନା ହେଲା, ଏମିତି ଅନେକ ବଳାତ୍କାର ଘଟଣା ହେଲା, କିଛି ପର୍ଦ୍ଦାଫାଶ ହେଇପାରିଲାନି। ଏଥିରୁ କାହାର ହାତ ଅଛି? ଏଠି ପୋଲିସ ପ୍ରଶାସନ ସହିତ ସରକାରର ମିଳିତ ସହଯୋଗ ଅଛି କି? ଏଠି ଆମେ ରାଜ୍ୟ ସରକାରକୁ ଦୋଷ ଦେବୁ, ପୋଲିସ ପ୍ରଶାସନକୁ ଦୋଷ ଦେବୁ? ଆଦୌ ଏ ପ୍ରକାର ନାରୀ ସୁରକ୍ଷାର ଯେଉଁ କଥା କହୁଥିବା ସରକାରର ଏ ପ୍ରକାର ଘଟଣାରେ କୌଣସି ପ୍ରକାର ଆନ୍ତରିକତା ନାହିଁ। ଏମାନେ ଜାଣିଶୁଣି ଚପଉଛନ୍ତି।
କ'ଣ କହିବେ, ଆଗକୁ ବିଜେପି କ'ଣ ପଦକ୍ଷେପ ନେବ?
ନିନ୍ଦିତ ହେବା ଭୟରେ ବୋଧେ। ଆଗକୁ ବିଜେପି ଆଜି ପ୍ରତୀକାତ୍ମକ ଭାବରେ ଥାନା ଘେରାଉ କରୁଛି, କେ ନୂଆ ଗାଁ ଥାନା। ଆଗାମୀ ଦିନରେ ଗଞ୍ଜାମବାସୀ, ସାରା ଗଞ୍ଜାମବାସୀ ଆମ ଆନ୍ଦୋଳନରେ ସାମିଲ ହେବେ। ଆମେ ନିଶ୍ଚିତ ଭାବରେ ପୀଡ଼ିତାକୁ ନ୍ୟାୟ ଦେବୁ। ଏ ପ୍ରକାର ପ୍ରତିଶ୍ରୁତି ଆମେ ଆପଣମାନଙ୍କୁ ଦେଉଛୁ, ପୀଡ଼ିତାର ପରିବାରକୁ ଦେଉଛୁ, ଜନସାଧାରଣଙ୍କୁ ଦେଉଛୁ।
ଚିନ୍ମୟାନନ୍ଦ ଦାସଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ବିଭିନ୍ନ ସ୍ଲୋଗାନ ଦେଇ ଆନ୍ଦୋଳନକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି।
ଆମର ଦାବି।
ଆମର ଦାବି, ଆମର ଦାବି।
ଏ ପୋଲିସ ଅପରାଧୀର ମଧୁଚନ୍ଦ୍ରିକା ଚଳିବ ନା।
ଚଳିବ ନାହିଁ, ଚଳିବ ନାହିଁ।
ଅପରାଧୀ ପୋଲିସର ମଧୁଚନ୍ଦ୍ରିକା ଚଳିବ ନା।
ଚଳିବ ନାହିଁ, ଚଳିବ ନାହିଁ।
ତୁରନ୍ତ ଅପରାଧୀ ମାନଙ୍କୁ ଗିରଫ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନୂଆ ଗାଁ ଥାନା।
ଗଞ୍ଜାମରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।